ଆରସିବି 9 ୱିକେଟରେ ବିଜୟୀ। ତେବେ ସୂଚନା ଅନୁସାରେ, ଡବ୍ଲ୍ୟୁପିଏଲ୍ ପଞ୍ଚମ ମ୍ୟାଚରେ ସୋମବାର ଆରସିବି ଏକତରଫା ଭାବେ 9 ୱିକେଟରେ ୟୁପି ୱାରିୟର୍ସକୁ ପରାସ୍ତ କରିଛି। ସୋମବାର ୟୁପି ୱାରିୟର୍ସ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 143 ରନ୍ କରିଥିଲା। 50 ରନରେ 5 ୱିକେଟ୍ ହରାଇ ସଂଘର୍ଷ କରୁଥିବା ୟୁପି ୱାରିୟର୍ସର ସମ୍ମାନ ଦୀପ୍ତି ଶର୍ମା ଓ ଡିଣ୍ଡ୍ରା ଡଟିନ୍ ରଖିଥିଲେ। ଉଭୟ ଅବିଭାଜିତ ଷଷ୍ଠ ୱିକେଟରେ 83 ରନ୍ ଯୋଡ଼ି ଦଳୀୟ ସ୍କୋରକୁ 140 ରନ୍ର ପାର କରାଇଥିଲେ। ତେବେ ଆରସିବି ବୋଲରଙ୍କ ମାପଚୁପ ବୋଲିଂ ପାଇଁ ଆଶାଜନକ ଭାବେ ରନ୍ ଗତି ବଢ଼ାଇ ପାରିନଥିଲେ। ଜବାବରେ ଗ୍ରେସ୍ ହାରିସଙ୍କ ବିସ୍ଫୋରକ 85 ରନ୍ ବଳରେ ଆରସିବି ମାତ୍ର ଗୋଟିଏ ୱିକେଟ୍ ହରାଇ 144 ରନ୍ର ବିଜୟ ଲକ୍ଷ୍ୟ ହାସଲ କରି ନେଇଥିଲା। ଅଧିନାୟକ ସ୍ମୃତି ମନ୍ଧାନା ମଧ୍ୟ ମାତ୍ର 32 ବଲରୁ 47 ରନ୍ର ମ୍ୟାଚ୍ ବିଜୟୀ ପାଳି ଖେଳିଥିଲେ। ଦୁଇଟି ମ୍ୟାଚରୁ ଦୁଇଟି ବିଜୟୀ ସହ ଆରସିବି ପଏଣ୍ଟ ତାଲିକାର ପ୍ରଥମ ସ୍ଥାନକୁ ଉଠିଥିଲେ। ୟୁପି ସେହି ଦୁଇଟି ମ୍ୟାଚରୁ ଲଗାତାର ଦ୍ୱିତୀୟ ପରାଜୟ ବରଣ କରି ସବା ଶେଷ ସ୍ଥାନରେ ପୂର୍ବଭଳି ଭୁଶୁଡ଼ିଥିଲେ।